ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡାରେ ପହଞ୍ଚି ସାରିଛନ୍ତି, ଯାହା ସମସ୍ତଙ୍କର ଅପେକ୍ଷା ଥିଲା ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ। ବର୍ତ୍ତମାନ ସମୟର ବଡ଼ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡାରେ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର ଝାରସୁଗୁଡାରୁ। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କର ତମାମ କାର୍ଯ୍ୟକ୍ରମ ରହିଛି। ଭିତ୍ତିପ୍ରସ୍ତର ସ୍ଥାପନ, ଉଦ୍ଘାଟନ କଥା କୁହନ୍ତୁ ଏବଂ ସମସ୍ତଙ୍କ ନଜରରେ ରହିଛି ନବ ଦାସ ଆଜି ବିଜୁ ଜନତା ଦଳରେ ବା ବିଜେଡିରେ ଯୋଗ ଦେବେ ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଝାରସୁଗୁଡାରେ ପହଞ୍ଚି ସାରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କର ତମାମ କାର୍ଯ୍ୟକ୍ରମ ରହିଛି। ଖାସ କରିକି ଝାରସୁଗୁଡ଼ା ଏବଂ ଲଖନପୁର ବ୍ଲକରେ 6ଟି ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଝାରସୁଗୁଡ଼ା ଏବଂ କିର୍ମିରାରେ ଗ୍ରିଡ୍ ସବଷ୍ଟେସନର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ପାଖାପାଖି 1 ଲକ୍ଷ ଲୋକଙ୍କର ସମାଗମ ହୋଇଛି ଏହି ଜାଗାରେ ଏବଂ ଏଠି ନବ ଦାସ ମଧ୍ୟ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବେ। କିଛି ଦିନ ପୂର୍ବରୁ କଂଗ୍ରେସ ଛାଡ଼ିଥିଲେ ନବ ଦାସ ଏବଂ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସେ ସାମିଲ ହେବେ ଏବଂ ବିଜୁ ଜନତା ଦଳର କର୍ମୀ ମଧ୍ୟ ପାଲଟିଯିବେ ନବ ଦାସ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି। କେବଳ ନବ ଦାସଙ୍କର ବିଧିବଦ୍ଧ ଭାବରେ ଯୋଗଦାନ ନୁହେଁ ବିଜୁ ଜନତା ଦଳରେ, ଏହା ବାଦ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର, ଯେମିତିକି ଭିତ୍ତିପ୍ରସ୍ତର ସ୍ଥାପନ କଥା କୁହନ୍ତୁ। ଯଦି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଥା ଦେଖିବା, କ୍ୟାନ୍ସର କେୟାର ହସ୍ପିଟାଲ, ଯାହା ଦୀର୍ଘ ଦିନ ହେଲା ଝାରସୁଗୁଡ଼ାବାସୀ ଅପେକ୍ଷା କରି ରହିଥିଲେ ଏକ କ୍ୟାନ୍ସର କେୟାର ହସ୍ପିଟାଲ, ସେ ସ୍ୱପ୍ନ ହୁଏତ ତାଙ୍କର ଗୋଟେ ପ୍ରକାର ବାସ୍ତବତାର ରୂପ ନେବା ପାଇଁ ଯାଉଛି, କାରଣ 145 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ।
ଗାଁର ମୁଖ୍ୟମନ୍ତ୍ରୀ, ଆମର ମା ମାନଙ୍କର ମୁଖ୍ୟମନ୍ତ୍ରୀ, ଚାଷୀର ମୁଖ୍ୟମନ୍ତ୍ରୀ, ଆମର ଗରିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି। ସରକାରୀ କାର୍ଯ୍ୟକ୍ରମ ରହିଛି, ତମାମ ଯୋଜନାର ଉଦ୍ଘାଟନ କରାଯିବ, ଏହା ବାଦ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯିବ।
ସେ ଶୁଭ ଦେଇଛନ୍ ଆମର
ସାମାଜିକ ସଶକ୍ତିକରଣରେ ବିଭିନ୍ନ ଲୋକଙ୍କୁ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସବୁକୁ ଆମର ମୁଖ୍ୟମନ୍ତ୍ରୀ ଆମ ଲାଗି କରିକି ଦେଇଛନ୍। ତାର ଲାଗି ଆଜି ଆମେମାନେ ଏକଜୁଟ ହେଇଛୁ। ଏଇ ଜାଗାରେ ଆମେ ଦେଖୁଛୁ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ହଜାର ହଜାର ଦଳୀୟ ନେତା, କର୍ମୀ, ସମର୍ଥକ ସମସ୍ତେ ଉପସ୍ଥିତ ଅଛନ୍ତି। ଏହି ଜାଗାରେ ହିଁ ନବ ଦାସ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେବେ ବା ଯୋଗ ଦେବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି। ପାଖାପାଖି 1 ଲକ୍ଷ ଲୋକଙ୍କର ସମାଗମ ହୋଇଛି। ଆଶା କରାଯାଉଥିଲା ଯାହା 1 ଲକ୍ଷ ଲୋକରୁ ଅଧିକ ଲୋକଙ୍କର ସମାଗମ ହେବ ଏବଂ ବର୍ତ୍ତମାନ ଆକଳନ ବା ଚିତ୍ର ମଧ୍ୟ ଯାହା କହୁଛି କି ପାଖାପାଖି 1 ଲକ୍ଷ ଲୋକଙ୍କର ସମାଗମ ହୋଇଛି ଏହି ସ୍ଥଳରେ ଏବଂ ବିଧିବଦ୍ଧ ଭାବରେ ଆଜି ଶଙ୍ଖ ଫୁକିବେ ନବ ଦାସ। ସେଥିପାଇଁ ବ୍ୟାପକ ଆୟୋଜନ, ବ୍ୟାପକ ପ୍ରସ୍ତୁତି। ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି କି ଝାରସୁଗୁଡ଼ାରେ ନବ ଦାସ ଜଣେ ସୁସଂଗଠକ ଭାବରେ ପରିଚିତ ଏବଂ ଯେତେବେଳେ ସେ କଂଗ୍ରେସରୁ ଲଗାତାର ଦୁଇ ଦୁଇ ଥର ବିଧାୟକ ଥିଲେ, ଅର୍ଥାତ୍ ତାଙ୍କର ସାଂଗଠନିକ ଦକ୍ଷତା କେତେ ସେଥିରୁ ଗୋଟେ ପ୍ରକାର ଅନୁମେୟ। ଏବଂ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେବେ ନବ ଦାସ। ତା ପୂର୍ବରୁ ସେ ନିଜର ଇସ୍ତଫା ପତ୍ର ମଧ୍ୟ ବାଚସ୍ପତିଙ୍କୁ ପଠାଇ ଦେଇ ସାରିଛନ୍ତି ଏବଂ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ କି ସେ ପ୍ରକୃତରେ ନିଜେ ଯାଇ ବାଚସ୍ପତିଙ୍କୁ ସାକ୍ଷାତ କରିବେ ପରବର୍ତ୍ତୀ ସମୟରେ, କିନ୍ତୁ ମେଲ୍ ଯୋଗେ ସେ ବାଚସ୍ପତିଙ୍କୁ ନିଜର ଇସ୍ତଫା ପତ୍ର ପଠାଇ ଦେଇ ସାରିଛନ୍ତି ଏବଂ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେବେ ନବ ଦାସ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି। କେବଳ ନବ ଦାସ ନୁହନ୍ତି, ନବ ଦାସଙ୍କ ସହିତ ହଜାର ହଜାର ସମର୍ଥକ, ତାଙ୍କ ସହିତ ଯେଉଁମାନେ କାମ କରୁଥିଲେ କର୍ମୀ, ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହେବେ। ଯାହା ସୂଚନା ରହିଛି, ବିଭିନ୍ନ ବ୍ଲକର ସଭାପତି, କଂଗ୍ରେସର ଦାୟିତ୍ୱରେ ଥିବା ବିଭିନ୍ନ ଅଧିକାରୀମାନେ ଯେଉଁମାନେ ଥିଲେ, ନବ ଦାସଙ୍କ ସହିତ କାମ କରୁଥିଲେ, ସେମାନେ ଆଜି ସମସ୍ତେ ନବ ଦାସଙ୍କ ସହିତ ଆସି ବିଜୁ ଜନତା ଦଳରେ ଯୋଗ ଦେବେ। ତ ଆମେ କହିପାରିବା କେଉଁଠି ନା କେଉଁଠି ବିଜୁ ଜନତା ଦଳର ସଂଗଠନ ଗୋଟେ ପ୍ରକାର ଝାରସୁଗୁଡ଼ାରେ ଧୀରେ ଧୀରେ ଶକ୍ତ ହେବାରେ ଲାଗିଛି ଏବଂ କାୟା ବିସ୍ତାର କରିବାରେ ଚାଲିଛି ବିଜୁ ଜନତା ଦଳ ଏବଂ 2019 ନିର୍ବାଚନ ବା ସାଧାରଣ ନିର୍ବାଚନ ପୂର୍ବରୁ ନିଶ୍ଚୟ ଏକ ସୁବିଧାଜନକ ସ୍ଥିତିରେ ରହିବ ବିଜେଡି।
କାମ କରିବା ଲାଗି ଆସିଛନ୍, ସେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସାମ୍ନାରେ ଆଜି ବସିଛନ୍। ତ ମୋର ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ ଏ, ଇ ସ୍ୱାଧୀନତାର 70 ବର୍ଷ ପରେ, 72 ବର୍ଷ ପରେ ବି ଯେନ୍ କାମ ଝାରସୁଗୁଡ଼ାରେ ନାଇଁ ହେଇଥାଇ, ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାବାସୀଙ୍କ ଲାଗି କରିଛନ୍। ଇ କାମକୁ ଦେଖିକିରି, ଇ କାମ ବିକାଶକୁ ଦେଖିକିରି ଆମର ଝାରସୁଗୁଡ଼ାର ବିଧାୟକ, ମାନ୍ୟବର ବିଧାୟକ ନବ ଦାସ, ଯିଏ ଆମର ବିଧାୟକ ଝାରସୁଗୁଡ଼ାର, ସେ ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟକ୍ରମରେ ଖୁସି ହେଇକିରି ଆଜି ଦଳରେ ଯୋଗ ଦେବା ଲାଗି ଆସୁଛନ୍। ମୁଇଁ ଅନୁରୋଧ କରିବି ଆମର ମାନ୍ୟବର ବିଧାୟକ ନବ ଦାସକୁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ, ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ବ୍ରଜରାଜନଗରର ହଜାର ହଜାର ମା ବାସୀଙ୍କ ତରଫରୁ ଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦିଆଯାଉଛି। ହୁଳହୁଳି ଦିଅନ୍ତୁ ଆପଣମାନେ ସମସ୍ତେ। ଆଜି ମାନ୍ୟବର ବିଧାୟକ ନବକିଶୋର ଦାସଙ୍କ ସାଙ୍ଗରେ ଆମର ଝାରସୁଗୁଡ଼ା ଜିଲ୍ଲାର 5ଟା ବ୍ଲକର ଚେୟାରମ୍ୟାନ ସେ ଆଜି ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍। ମୁଖ୍ୟମନ୍ତ୍ରୀଙ୍କର ଏଇ ବିକାଶର କାମ ଦେଖିକିରି ତା ଲାଗି ଆଜି ଜଏନ୍ କରୁଛନ୍। ସେମାନଙ୍କୁ ବି ଅନୁରୋଧ କରୁଛେ, ସେମାନେ ସେ ଜାଗାରେ ଆସିକିରି ଠିଆ ହେବେ। ତାଙ୍କର ମୁଇଁ ଅନୁରୋଧ କରୁଛେ ମଙ୍ଗଳା କିଷାନ ମହୋଦୟଙ୍କୁ, ସେ ଆସିକିରି ଆପଣମାନଙ୍କ ସମ୍ମୁଖରେ ଏଇ ମହାନ ଐତିହାସିକ କ୍ଷଣରେ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ମାନ୍ୟବର ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ ମହୋଦୟ।
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ୱେଷ୍ଟର୍ଣ୍ଣ ଓଡ଼ିଶାର ଚେୟାରମ୍ୟାନ ଶ୍ରୀଯୁକ୍ତ କିଶୋର ମହାନ୍ତି ମହୋଦୟ, ମାନ୍ୟବର ଝାରସୁଗୁଡ଼ାର ବିଧାୟକ ନବ ଦାସ ମହୋଦୟ, ମଞ୍ଚାସୀନ ସମସ୍ତ ବିଧାୟକ ବନ୍ଧୁମାନେ, ଲୋକସଭା ସଦସ୍ୟମାନେ, ନିମନ୍ତ୍ରିତ ସମସ୍ତ ଅତିଥିମାନେ, ସାମ୍ନାରେ ଥିବା ଭାଇ ଭଉଣୀମାନେ, ପ୍ରେସ୍ ବନ୍ଧୁମାନେ, ଆଜି ଝାରସୁଗୁଡ଼ା ପାଇଁ ଏକ ବଡ଼ ଦିନ ଏବଂ ପଶ୍ଚିମ ଓଡ଼ିଶା ପାଇଁ।
ନବ ଦାସଙ୍କ ସହିତ ତାଙ୍କର ହଜାର ହଜାର ସମର୍ଥକ ଏବଂ କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେବେ। ସମାବେଶ ସ୍ଥଳରୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର।
ଯିଏ ଝାରସୁଗୁଡ଼ା ଜିଲ୍ଲାର ଅବଜର୍ଭର ଅଛନ୍, ତାଙ୍କୁ ଅନୁରୋଧ କରିବି ସେ ସ୍ୱଳ୍ପରେ ତାଙ୍କର ଅଭିଭାଷଣ ରଖିବେ।
ସଭାପତି ମହୋଦୟ ଏବଂ ଆଜି ସମସ୍ତଙ୍କର ଓଡ଼ିଶାର 4.5 କୋଟି ମନୁଷ୍ୟଙ୍କର ଯିଏ ଯାହାକୁ ଆଜି ଆପଣମାନେ ଶୁଣିବା ପାଇଁ ସବୁ ଉପସ୍ଥିତ ଅଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ମଞ୍ଚ ଉପରେ ଆସୀନ ନେତୃମଣ୍ଡଳୀ, ମୁଁ ଆପଣମାନଙ୍କ ପାଖରେ ବେଶୀ ସମୟ କିଛି କହିବି ନାହିଁ। ଦୁଇ ତିନିଟି କଥା କହିକିରି ମୋ ବକ୍ତବ୍ୟକୁ ମୁଁ ଶେଷ କରିବି। ଯୋଉ 1989 ମସିହାରେ ଯୋଉ ବିଜୁ ବାବୁଙ୍କ ନାଁରେ ଆଜି ନାମିତ ହେଇଛି ଯୋଉ ଦଳ, ସେଇ ଦଳ ଏଇ ଅଞ୍ଚଳରେ ଯେତେବେଳେ ବୁଲୁଥିଲେ, ସେତେବେଳେ ସେ ଏଇ ଅଞ୍ଚଳ ସମସ୍ୟା ସହିତ ନିଜକୁ ପରିଚିତ କରିଥିଲେ। ମୁଁ ସେତେବେଳେ ଭାଗ୍ୟକୁ 40 30 ବର୍ଷ ତଳେ ଏ ଅଞ୍ଚଳ ପ୍ରତିନିଧିତ୍ୱ କରିବା ପାଇଁ ଭାରତର ପାର୍ଲାମେଣ୍ଟକୁ ସ୍ଥାନ ପାଇଥିଲି। ସେତେବେଳେ ଆଜି ଯିଏ ସଭାପତି, ଯେ ଯୁବ ନେତୃତ୍ୱ ଦେଉଥିଲେ ଏ ଅଞ୍ଚଳ ଶ୍ରୀ କିଶୋର ମହାନ୍ତି ଏବଂ ତାଙ୍କର ସହଯୋଗୀ, ଆମେ ସମସ୍ତେ ଏ ଅଞ୍ଚଳରେ ବିଜୁ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରି 90ରୁ 95 ପର୍ଯ୍ୟନ୍ତ ଯୋଉ ଓଡ଼ିଶାର 4.5 କୋଟି ଲୋକ ସେତେବେଳେ ଥିଲେ, ସେତେବେଳେ ସେମାନଙ୍କ ପାଖରେ କୌଣସି ସୁବିଧା ନଥିଲା। ଏବଂ ଏଇ ଅଞ୍ଚଳ ଯେତେବେଳେ ଆମେ ପ୍ରତିନିଧିତ୍ୱ କଲୁ, ସେତେବେଳେ ଗାଁକୁ ରାସ୍ତା ନଥିଲା, ଗାଁରେ ସ୍କୁଲ ଘରଟିଏ ନଥିଲା, ଗାଁରେ ପିଇବା ପାଇଁ ପାଣି ଟିକେ ନଥିଲା। ଯୋଉ ବିଜୁ ବାବୁ 1984ରୁ 89 ପର୍ଯ୍ୟନ୍ତ ଏ ଅଞ୍ଚଳରେ ବୁଲିଥିଲେ, ସେ ଦେଖିଥିଲେ ଏ ଅଞ୍ଚଳ ଦୁଃଖକୁ। ମାଟି ଭିତରେ କୋଇଲା, ମାଟି ଭିତରେ ସମସ୍ତ ଖଣିଜ ସମ୍ପଦ ଥାଇ, ପାଣି ଥାଇ କାହିଁକି ଏ ଅଞ୍ଚଳ ଆଜି ପଛୁଆ ହେଇକି ରହିଛି? ସେଇପାଇଁ ସେତେବେଳେ ସାମାଜିକ ନ୍ୟାୟ, ଯୋଉ 75 ଭାଗ ଲୋକ ଆଜି ଆପଣମାନେ ସମସ୍ତେ ବସିଛନ୍ତି ଏ ଜାଗାରେ, ସେଇମାନଙ୍କ ପାଇଁ ଭାରତ ବର୍ଷରେ ଆଇନ ତିଆରି କଲେ ଓଡ଼ିଶାର ସେତେବେଳର ତୁଙ୍ଗ ନେତା ବିଜୁ ପଟ୍ଟନାୟକ। ଯୋଉ ସ୍ୱପ୍ନ ସେ ଦେଖିଥିଲେ, କଣ କହିଥିଲେ ଯେ ଗୋଟିଏ ଲୋକ ମଣିଷଟିଏ ମଣିଷ ଭଳିଆ ଚଳିବ, ତା ପାଇଁ ମୁଁ କାର୍ଯ୍ୟକ୍ରମ କରିବି। ଯୋଉ ସ୍ୱପ୍ନ ସେ ଦେଖିଥିଲେ 1984 ମସିହାରେ, 89 ମସିହାରେ, ତାକୁ ଆଜି ତାଙ୍କର ସୁପୁତ୍ର ଯିଏ 19 ବର୍ଷ ହେଲା ଓଡ଼ିଶାର ଦାୟିତ୍ୱ ନେଇକି ଅଛି, ତାକୁ ଆଜି ଯିଏ ମାର ଛୁଆଟିଏ ଯାହା ପେଟ ଭିତରେ ଅଛି ମରିବା ପର୍ଯ୍ୟନ୍ତ ଏ ଅଞ୍ଚଳ ଶିଳ୍ପାଞ୍ଚଳ କରି ଦିଆଗଲା, ଏ ଅଞ୍ଚଳକୁ ଉନ୍ନତିର ରାସ୍ତା ଦେଖାଗଲା। ଆଜି ସେହି ମହାନ ବ୍ୟକ୍ତି ଆପଣମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଏଣୁ ଆପଣଙ୍କୁ ମୁଁ ଏତିକି କଥା କହିବି ଯେ ସେତେବେଳେ ଯୋଉ କଂଗ୍ରେସ ସରକାର ଥିଲା, ତାକୁ ଖଷ୍ଟ କରି ନଷ୍ଟ କରିକିରି ଆମେ ଯୋଉମାନେ ଯୁବ ନେତୃତ୍ୱ ସେତେବେଳେ ଦାୟିତ୍ୱ ଦେଇଥିଲୁ, ଆଜି ସେଇମାନେ ଅଛନ୍ତି ଅଞ୍ଚଳରେ। ଆଜି ନବବାବୁ ଆସିଛନ୍ତି, ଆମ ସହିତ ସାମିଲ ହେଇଛନ୍ତି। ତାକୁ ମୁଁ ପର୍ଯ୍ୟବେକ୍ଷକ ହିସାବରେ ଏ ଜାଗାରେ ମଧ୍ୟ ତାଙ୍କୁ ଗ୍ରହଣ କରୁଛୁ ଆମେ। ଏଣୁ ଆପଣଙ୍କୁ ସମସ୍ତଙ୍କୁ ଗୋଟିଏ କଥା କହିବି, ମା ସମଲେଶ୍ୱରୀ ଆପଣମାନଙ୍କୁ ସମସ୍ତଙ୍କୁ ଶକ୍ତି ଦଉଛୁ ଏବଂ ଯୋଉ ସାମ୍ପ୍ରଦାୟିକ ଶକ୍ତି ଯିଏ 1989 ମସିହାରେ ସରକାରକୁ ପତନ କରିଥିଲେ, ଯେଉଁମାନେ ରାମ ମନ୍ଦିର ନାଁ କହିକିରି ଶାସନକୁ ଆସିଥିଲେ, ସେଇମାନେ ଆଜି ତାଙ୍କୁ ଆପଣ ଉଚିତ ଜବାବ ଦେବେ। ଏତିକି କଥା କହିବି, ସମସ୍ତଙ୍କୁ ବକ୍ତବ୍ୟ ଦେଇ ଧନ୍ୟବାଦ।
ବର୍ତ୍ତମାନ ଆମ ସାଂସଦ ଡକ୍ଟର ପ୍ରଭାତ ସିଂଙ୍କୁ ମୁଁ ଅନୁରୋଧ କରିବି, ସେ ସ୍ୱଳ୍ପରେ ତାଙ୍କର ଅଭିଭାଷଣକୁ ଆପଣମାନଙ୍କ ସାମ୍ନାରେ ରଖିବେ।
ଆଜି ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଝାରସୁଗୁଡ଼ାବାସୀଙ୍କୁ 7,000 କୋଟି ଟଙ୍କା ଆଜି ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ଆମର କ୍ୟାନ୍ସର ହସ୍ପିଟାଲ ଆରମ୍ଭ କରିକରି diagnostic centre, mega lift point, Chowkipada overbridge, ଅନେକ ଗ୍ରିଡ୍ ଆଜି ତାଙ୍କୁ ଆମେ ଝାରସୁଗୁଡ଼ାବାସୀଙ୍କ ତରଫରୁ, ପଶ୍ଚିମ ଓଡ଼ିଶା ତରଫରୁ ହାର୍ଦ୍ଦିକ ଜଣାଉଛୁ କୃତଜ୍ଞତା। ମୋତେ ସମସ୍ତ ଅତିଥିବୃନ୍ଦ, ମୋର ସମାଜ ଗୁରୁଜନମାନେ, ମୋର ଯୁବକ ଭାଇମାନେ, ଆଜି ଝାରସୁଗୁଡ଼ା ଲାଗି ଗୋଟେ ଐତିହାସିକ ଦିନ। ଝାରସୁଗୁଡ଼ା ଲାଗି ଆଜି ବିକାଶର ଗୋଟେ ଆଉ ଗୋଟେ ଫଟୋ ଯୋଡ଼ି ହେଇଛେ। ଆଜି ଏହି ସମାବେଶରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାବାସୀଙ୍କୁ, ପଶ୍ଚିମ ଓଡ଼ିଶାବାସୀଙ୍କୁ ଅନେକ ପ୍ରକଳ୍ପ ଆଜି ଉପହାର ଦେଇଛନ୍। ତେଣୁ ତାଙ୍କ ପାଖରେ ଆମେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ମଧ୍ୟ ଆମର ମାନ୍ୟ ବିଧାୟକ ଝାରସୁଗୁଡ଼ା ଶ୍ରୀ ନବକିଶୋର ଦାସ ଆଜି ଯୋଗଦାନ କରିଛନ୍ତି ଆମେ କଲେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ। ଆପଣ ସମସ୍ତ ସାମ୍ନାରେ ତାଙ୍କୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ତାଙ୍କ ଯୋଗଦାନରେ ଆଜି ଝାରସୁଗୁଡ଼ା ଜିଲ୍ଲା, ପଶ୍ଚିମ ଓଡ଼ିଶା ଏବଂ ଅନେକ ବିକାଶରେ ଏବଂ ଆମର ସଂଗଠନ ଅନେକ ଆଗକୁ ଯିବା, ସେଥିଲାଗି ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଝାରସୁଗୁଡ଼ାର ବିକାଶ ଲାଗି ପ୍ରଭାତ ବିଜୁ ପଟ୍ଟନାୟକ ଯେନ୍ ଜିଲ୍ଲା ବନେଇଥିଲେ ଏବଂ ଆଉ ଆଗକେ ନେବା ଲାଗି ଆମର ପ୍ରିୟ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲାରେ ଏୟାରପୋର୍ଟଠୁ ଆରମ୍ଭ କରି ବୀର ସୁରେଶ ଏୟାରପୋର୍ଟ ଆରମ୍ଭ କରି ଯାହା କିଛି ଥିଲା ଭିତ୍ତିଭୂମି ବିକାଶ, ଆଜି କ୍ୟାନ୍ସର ହସ୍ପିଟାଲ ଝାରସୁଗୁଡ଼ାରେ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସେ ଓଡ଼ିଶା ଲାଗି ଗୋଟେ ବେଷ୍ଟ ହସ୍ପିଟାଲ ହେବା, ଯେନ ଅତ୍ୟାଧୁନିକ ଚିକିତ୍ସା ପାଇବେ ଆମର ଲୋକମାନେ ଆଜି କ୍ୟାନ୍ସରରୁ ଭଲ ହେବାର ଲାଗି। ଆଜି ଗୋଟେ ଆଡ଼େ କେନ୍ଦ୍ର ସରକାର ଓଡ଼ିଶାକେ ବାରମ୍ବାର ଅବହେଳା କରୁଛେ, ଧାନର ସହାୟକ ମୂଲ୍ୟ ନା ବଢ଼ାଇଲେ, ମହାନଦୀର ପାଣିକେ ଚୋରାଇ ନେଇଗଲେ, ଆଜି ଖଟିଖିଆ ମଜୁରିଆ ମାନଙ୍କର ଉପରେ ଆଜି ଅନେକ ପ୍ରକାର ଟ୍ୟାକ୍ସ ଦେଲେ। ସେ ଆମେ ଦାବି ରଖୁଛୁ, ଆମର ଓଡ଼ିଶାକେ ବୈମାତୃକ ମନୋଭାବ ରଖୁଛନ୍, ଓଡ଼ିଶାକେ ସେମାନେ ଅଣଦେଖା କରୁଛନ୍ ଏବଂ ଆଜି 20,000 କୋଟି ଟଙ୍କା ଖାଲି ମହାନଦୀ କୋଲଫିଲ୍ଡ ଦଉଛନ୍ 2,000 କୋଟି ଟଙ୍କା। ଅନେକ ଯୋଜନା ଆଜି ଓଡ଼ିଶାରେ ଯାହା ହକ୍ ଲଢ଼େଇ ଆମର ପ୍ରିୟ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ର ଲଢ଼େଇ କରୁଛନ୍। ଆଜି ଗାଁକୁ କାମ ମା କେ ସମ୍ମାନ, ଆଜି ଆମର କାଳିଆ ଯୋଜନା, ଗାଁକୁ ଆମ ଗାଁ ଆମ ବିକାଶ, ଅନେକ ଯୋଜନାରେ ଓଡ଼ିଶା ସାରା ଭାରତ ବର୍ଷରେ ରେକର୍ଡ ସୃଷ୍ଟି କରିଛେ। ଆଜି ସେମାନେ ଯେଟା କହୁଛନ୍ ଯେ ମାକୁ ସମ୍ମାନ ଦେଲେ, ଆଜି ଉଜାଲା ଗ୍ୟାସ୍ ଦାମ ବଢ଼େଇ ଦ୍ୱିଗୁଣ ହେଇଗଲା ଏବଂ ପେଟ୍ରୋଲ ଦାମ ବଢ଼ିଗଲା, ଓଡ଼ିଶାକୁ ଅଣଦେଖା କଲେ, ସେଥିର୍ଲାଗି ଉଚିତ ଜବାବ ଓଡ଼ିଶା ଜନସାଧାରଣ ସେମାନଙ୍କୁ ଦେବେ। ଆଜି ବିକାଶ ପୁରୁଷ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ପୁରୁଷ, ତାଙ୍କର ଆଶୀର୍ବାଦରେ, ତାଙ୍କ ଶୁଭେଚ୍ଛାରେ ଆଜି ଝାରସୁଗୁଡ଼ାରେ ଅନେକ ବିକାଶମୂଳକ କାମ ହେଇଛେ ଏବଂ ସେଥିର୍ଲାଗି ତାଙ୍କୁ ଅନେକ ଅନେକ ଆମେ ଜଣାଇବା ଆମର କୃତଜ୍ଞତା ଏବଂ ଅଭିନନ୍ଦନ। ଏବଂ ତାଙ୍କ ନେତୃତ୍ୱରେ 4.5 ଓଡ଼ିଶାର ଲୋକ ଆଜି ଠିଆ ହେଇଛନ୍ ଓଡ଼ିଶା ସ୍ୱାଭିମାନ ଲାଗି, ଓଡ଼ିଶାର ଦାବି ଲାଗି, ଓଡ଼ିଶାର ଅଧିକାର ଲାଗି। ଏତିକି ରଖୁଛେ। ଜୟ ହିନ୍ଦ।
ଧନ୍ୟବାଦ ଆମର ସାଂସଦ ଡକ୍ଟର ପ୍ରଭାତ ସିଂ ମହୋଦୟ। ଇହାଦେ ମୁଇଁ ଆମର ଏଇ ଅଞ୍ଚଳର ଜଣେ ଏନ୍ତା ଲୋକଙ୍କୁ ଡାକିବି, ମହିଳାଙ୍କୁ ଡାକିବି, ଯିଏ ଆପଣମାନଙ୍କ ସାମ୍ନାରେ ତାଙ୍କର ବକ୍ତବ୍ୟ ରଖିବେ। ସେ ହେଉଛନ୍ ସମ୍ବଲପୁରର ଆମର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ମହୋଦୟା। ତାଙ୍କୁ ଅନୁରୋଧ କରୁଛେ, ସେ ଅତି ସ୍ୱଳ୍ପରେ ତାଙ୍କର ଅଭିଭାଷଣ ରଖିବେ।
ଆଜି ଏ ବିକାଶ ସଭାର ମୁଖ୍ୟ ଆକର୍ଷଣ ଓଡ଼ିଶାର 4.5 କୋଟି ଜନତାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଏବଂ ନେତାମାନେ, ଆମର ଏମଏଲଏ ଗଣ, ଆମର ଏମପି ମାନେ ଏଠି ଉପସ୍ଥିତ ହେବା, ଆଜି ଆମ ପାଖରେ ନୂଆ ହେଇକରି ଆମର ସାଙ୍ଗରେ ଯୋଗ ଦେଇଥିବା ଶ୍ରୀଯୁକ୍ତ ଝାରସୁଗୁଡ଼ା ବିଧାୟକ ଶ୍ରୀଯୁକ୍ତ ନବ ଦାସ ମହୋଦୟ ଏବଂ ଏଇଠି ଉପସ୍ଥିତ ଥିବା ଲକ୍ଷ ଲକ୍ଷ ବିଜୁ ପ୍ରେମୀ ବନ୍ଧୁଗଣ, 2014 ମସିହାରେ ଯେତେବେଳେ ସେଣ୍ଟରରେ ଗଭର୍ଣ୍ଣମେଣ୍ଟ ହେଲା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆମକୁ ସେଇ ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ ବୈମାତୃକ ଭାବରେ ବୈମାତୃକତା ତାଙ୍କ ଜାରି ରଖିଛନ୍ତି। ଆମର ଯେତିକି ଯାହା କିଛି ଆମକୁ ଅନୁଦାନ ଦେବା କଥା, ସବୁ ସ୍ତରରେ ସେ କାଟି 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 କାଟିକିରି ଆମର ଯୋଉ ଜନଜାତି ମାନଙ୍କର ଯୋଉ ପିଲାମାନଙ୍କର ମେଧାବୃତ୍ତି ମଧ୍ୟ ତାଙ୍କୁ ମଧ୍ୟ କାଟି ସାରିଲେଣି। ତଥାପି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଯୋଜନା ଆଜି ପର୍ଯ୍ୟନ୍ତ ବନ୍ଦ କରିନାହାନ୍ତି। ନିଜସ୍ୱ ପାର୍ଟିରୁ ସମସ୍ତ ଯୋଜନା ଚାଲିଛି। ଏମିତି ହେଲା, ଆମର ରାସନ କାର୍ଡ ମଧ୍ୟ ସଫିସିଏଣ୍ଟ ଦେଲେ ନାହିଁ। ସେଥିପାଇଁ ନିଜସ୍ୱ ପାର୍ଟିରୁ ଆମେ ମା ମାନଙ୍କ ପାଇଁ ରାସନ କାର୍ଡ ଦିଆହେଇଥିଲା। ସବୁଠୁ ବଡ଼ କଥା ହେଲା, ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଦରଦ ଆଜି ଆପଣମାନେ ସମସ୍ତେ ଜାଣିପାରିଥିବେ। ସମୟ ଥିଲା ମା ମାନେ ଘରୁ ବାହାରକୁ ବାହାରି ପାରୁନଥିଲେ, ବାହାରିବାକୁ ସୁଯୋଗ ମିଳୁନଥିଲା। ସେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ତାଙ୍କର ପ୍ରବାଦ ପୁରୁଷ ସେତେବେଳେ ଯେ ଥିଲେ ମାନ୍ୟବର ବିଜୁ ପଟ୍ଟନାୟକ, ଆମକୁ 33% ପଞ୍ଚାୟତ ସ୍ତରରେ ଆମ ପାଇଁ ସେ ଆମର ରଖିଥିଲେ, କୋଟା କରିଦେଲେ। ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ କାଳରେ 50% ଆମ ପାଇଁ ରିଜର୍ଭେସନ କଲେ। ସବୁଠୁ ବଡ଼ କଥା ହେଲା, ଆଜି ଆମର ଆସେମ୍ବଲିରେ ସଂକଳ୍ପ ପାରିତ ହେଇଛି ଆମମାନଙ୍କ ପାଇଁ ବିଧାନସଭା ଏବଂ ପାର୍ଲାମେଣ୍ଟରେ ଯେମିତି 33% ଆମ ପାଇଁ ରିଜର୍ଭେସନ ହେବ, ସେଇ ରିଜର୍ଭେସନ ବର୍ତ୍ତମାନ ସମସ୍ତଙ୍କ ପାଖରେ ଆମର ପହଞ୍ଚାଇବାକୁ ଯାଉଛି। ଆଗାମୀ ଦିନରେ ଆମେମାନେ ସମସ୍ତେ ଏଥିରେ ଉପକୃତ ହେବା। ସେଥିପାଇଁ ଆସନ୍ତୁ ସମସ୍ତେ ମା ମାନେ ଏକ ବଡ଼ ହୁଳହୁଳି ଦେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାଙ୍କୁ ସ୍ୱାଗତ କରିବା। ମୁଁ ବିଶେଷ କିଛି କହୁନାହିଁ, ବହୁତ କଥା ଅଛନ୍ତି। ଆମେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମର କୃତଜ୍ଞତା ଜଣାଇ ଆସିଛୁ। ଆଗାମୀ ଦିନରେ ଆମେ ସମସ୍ତେ ସବୁ ମା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ରହିବା, ତାଙ୍କର ହାତ ମୁଠାକୁ ଟାଣ କରିବା, ଆମର ପ୍ରଗତି କରିବା, ଆମର ରାଜ୍ୟର ପ୍ରଗତି କରିବା, ଆମର ଜିଲ୍ଲାର ପ୍ରଗତି କରିବା। ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।
ଧନ୍ୟବାଦ ମ୍ୟାଡାମ। ଆପଣଙ୍କର ସେବା କାମ ସମ୍ବଲପୁର ଆଖପାଖ ଅଞ୍ଚଳରେ ବହୁତ ପ୍ରଚାର ପ୍ରସାର ହେଇଛେ। ଆପଣ ଏନ୍ତା ଲୋକମାନଙ୍କର ସେବା କରୁଥାଉନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯଶକୁ ଆଉ ଉପରକୁ ଉପରକୁ ନେଇକି ଚାଲୁନ୍। ଇହାଦେ ମୁଇଁ ଆମର ଅଞ୍ଚଳର ବ୍ରଜରାଜନଗରର ପୂର୍ବତନ ବିଧାୟକ, ଲିଫ୍ଟ ଇରିଗେସନର ଚେୟାରମ୍ୟାନ ଆମର ଅନୁପ ସାହୁ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ଆପଣମାନଙ୍କ ସାମ୍ନାକୁ ରଖିବେ।
ଆମର ସମସ୍ତଙ୍କର, ଓଡ଼ିଶାର ନୁହେଁ, ସାରା ଭାରତ ନୁହେଁ, ସାରା ବିଶ୍ୱର ସମସ୍ତଙ୍କର ସେବା କରୁଥିବା ଏବଂ ସମସ୍ତଙ୍କ ପାଖକୁ ସମସ୍ତଙ୍କର କାର୍ଯ୍ୟ କରୁଥିବା ଆମର ସମସ୍ତଙ୍କର ପୂଜ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମର ବିଜୁ ଜନତା ଦଳର ସଭାପତି, ମାନ୍ୟବର ସଭାପତି ମହୋଦୟ, ମଞ୍ଚାସୀନ ଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ ବିଶେଷ କରି ଲକ୍ଷାଧିକ ଆସିଥିବା ସମଗ୍ର ଅଞ୍ଚଳରୁ, ଝାରସୁଗୁଡ଼ା ଜିଲ୍ଲା, ବ୍ରଜରାଜନଗର କନଷ୍ଟିଟ୍ୟୁଏନ୍ସି, ଝାରସୁଗୁଡ଼ା କନଷ୍ଟିଟ୍ୟୁଏନ୍ସି ଧରି ସବୁଆଡ଼ୁ ଆସିଥିବା ମୋର ପୂଜ୍ୟ ମା ମାଉସୀମାନେ, ଗୁରୁଜନ ମଣ୍ଡଳୀ, ଭାଇମାନେ ଏବଂ ସାମ୍ବାଦିକ ବନ୍ଧୁଗଣ, ମୁଁ ବିଶେଷ କଥା କହିବି ନାହିଁ। ନବୀନ ବାବୁ ଏସବୁ ଦେଇଛନ୍ତି, ଆମ ଅଞ୍ଚଳରେ ବିକାଶ କରିଛନ୍ତି ବୋଲିକିରି ଏ ଲକ୍ଷାଧିକ ଲୋକ ଆମେ ନବୀନ ବାବୁଙ୍କ ପାଖରେ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଛୁ। ଏବଂ ଆଜି ବିଶେଷ କରି ମୋର ମା ମାନେ ଆଜି ଯେଉଁମାନେ ଗ୍ରୁପରେ ଅଛନ୍ତି, ସେମାନଙ୍କର ଖାତାକୁ ସିଧା 15-15 ହଜାର ଟଙ୍କା ଯୋଉ ଯାଉଛି ତାଙ୍କର ଘର, ତାଙ୍କର ଗ୍ରୁପକୁ ଠିକ କରିବା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା। ଏ ହେଉଛି ସବୁ କିଛି କାର୍ଯ୍ୟକ୍ରମ। ଏବଂ ବିଶେଷ କରି ଆଜି କାଳିଆ ଯୋଜନା, ଆଜି କାଳିଆ ଯୋଜନା ପ୍ରତ୍ୟେକ ଚାଷୀ, ଚାଷ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି,
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଯୋଉ ଯୋଜନା କହିବେ ସେଇ ଯୋଜନାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଯଦି ଦୁଃଖ ପଡୁଛି, ଯଦି ଟଙ୍କାର ଆବଶ୍ୟକତା ପଡୁଛି, ଜଣେ ଆମର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୋଜନା ଏବଂ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମକୁ ମନେ ପକାଇବାର ଅଛି। ତେଣୁ ଆଜି ଯୋଜନା ପିଠା କାର୍ଯ୍ୟକ୍ରମ, ଆଜି ବିଜୁ ଯୁବ ବାହିନୀ, ଆଜି ବିଜୁ ଯୁବ ବାହିନୀ ଆଜି ଯୁବକମାନଙ୍କୁ ପ୍ରେରଣା ଦେଇଛି, ତାଙ୍କୁ ଆଜି ସଂଗଠିତ କରିଛି ଆଗକୁ ବଢିବା ପାଇଁ। ଆଜି ତାଙ୍କୁ ଯଦି ସାଗରେ ଠିଆ ହେଇଛନ୍ତି ଯୁବକ ଯୁବତୀମାନଙ୍କ ପାଇଁ 15 ବର୍ଷ 35 ବର୍ଷ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପିଲାମାନେ ପାଠ ପଢୁଛନ୍ତି, କଲେଜରେ 20-20 ହଜାର ଟଙ୍କା ପାଇବେ। ଆଜି ସେ ବିରାଟ କାମ ହଉଛି। କିନ୍ତୁ ଆଜି ନ କହିଲେ ମୁଁ ରହିପାରୁନାହିଁ। ମୋ ନିର୍ବାଚନ ମଣ୍ଡଳୀର ମହୁଲପାଲି ବ୍ରିଜ ସ୍ୱପ୍ନ ଥିଲା ଏ ଅଞ୍ଚଳ ପାଇଁ, କିଏ କରିଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏବଂ ଆଜି ମା ମାଉସୀମାନଙ୍କର ଉନ୍ନତି ପାଇଁ ଆଜି ଯେମିତି ସାରା ଲଖନପୁର ବୈରାୟନଗର ଦେଖିଥିବେ, ଆପଣମାନଙ୍କ ତରଫରୁ 5 ଜଣ ମହିଳା ଆସିଥିଲେ ପଦ୍ମିନୀ ସିଂହ ନେତୃତ୍ୱରେ। ସେମାନେ କୋଉଠି ଥିଲେ, କାହିଁକି ଆସିଲେ, ଏ କଥା ମୁଁ ଚର୍ଚ୍ଚା କରୁନାହିଁ। ମାଙ୍କ ପାଖରେ କିଏ ଅଛନ୍ତି? ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ମୁଁ ସମୟ କମ ଥିବା ଯୋଗୁଁ ମୁଁ ଆପଣଙ୍କ ୱାର୍ଡକୁ ଯିବି, ପଞ୍ଚାୟତକୁ ଯିବି, ଆପଣଙ୍କ ସେବା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଏବଂ ସବୁ କାର୍ଯ୍ୟକ୍ରମ ଆପଣମାନଙ୍କର ହେବ। ଏବଂ ଆପଣମାନେ ଆଜି ଏଇଭଳିଆ ଇତିହାସ କେବେ ଦେଖିନଥିଲେ। ଓଡ଼ିଶାର ମାନଚିତ୍ର ଯଦି ବଦଳାଏ, ଝାରସୁଗୁଡ଼ା ବଦଳାଏ। ଦେଖନ୍ତୁ କେହି ଅଛନ୍ତି, ଆମେ ଗୋଟିଏ ମଞ୍ଚରେ ଅଛୁ, ସତ କି ନାହିଁ? ଗୋଟିଏ ମଞ୍ଚରେ ଅଛୁ। ତେଣୁ ଆଜି ସମସ୍ତେ ଗୋଟିଏ ସ୍ୱରରେ କହିବା, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବନ୍ଧୁଗଣ, ଆପଣମାନେ ଯାହାକୁ ଆଜି ଶୁଣବାର ଲାଗି ଆସିଛନ୍, ଯିଏ ଆଜି ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟରେ ଆଜି ଅଛନ୍, ସେ ମୁଖ୍ୟମନ୍ତ୍ରୀ ଆଜି ଆପଣମାନେ ଏଇ ଜାଗାରେ ଅଛନ୍। ଲଖନପୁରରୁ ନେଇକରି ଲାଇକରା ତକ ଆପଣମାନେ ଜାଣିକି ରଖିବେ, ଯାଇକରି ଗାଁରେ କହିବେ ଯେ ଗୋଟେ ମୁଖ୍ୟମନ୍ତ୍ରୀ ଯିଏ ଝାରସୁଗୁଡ଼ା ଜିଲ୍ଲାର ପ୍ରତ୍ୟେକ ଗାଁକୁ ହୀରାକୁଦ ଡ୍ୟାମରୁ ପିଇବାର ପାଣିର ସୁବିଧା କରେଇଛେ, ସେ ମୁଖ୍ୟମନ୍ତ୍ରୀ ଆଜି ଏଇ ଜାଗାରେ ବସିଛନ୍। ଆମର ମୁଖ୍ୟମନ୍ତ୍ରୀ, ଆମେ ଟିକେ ପାଣି ପିଇବାର ଲାଗି ଖରାଦିନେ କେତେ ଡହ ଡହ ହଉଥିଲା, ଆଜି ସେଟାର ସମସ୍ୟା ସମାଧାନ ଆଜି ଆମର ମୁଖ୍ୟମନ୍ତ୍ରୀ କରିଛନ୍। ତ ଆଜି ଇ ଆମର ଗହଣରେ ଆମର ସଞ୍ଜୟ ଦାସ ବର୍ମା, ଯେ ଭାଇସ୍ ପ୍ରେସିଡେଣ୍ଟ ଆମର ଦଳର, ସେ ଉପସ୍ଥିତ ଅଛନ୍। ତାଙ୍କୁ ମୁଇଁ ଅନୁରୋଧ କରିବି, ସେ ଆପଣଙ୍କୁ ଇ ଜାଗାରେ କିଛି ଉଦ୍ବୋଧନ ଦେବେ। ଆମର ସମସ୍ତ ବିଜୁ ପ୍ରେମୀ ଏବଂ ନବୀନ ପଟ୍ଟନାୟକଙ୍କର ଯିଏ ସାଙ୍ଗରେ ଅଛନ୍ ସମସ୍ତେ ତାଙ୍କୁ ଶୁଣାବାର ଲାଗି।
ବୀର ସୁରେନ୍ଦ୍ର ସାଏଙ୍କର ପବିତ୍ର ମାଟି, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ଆଜି ଝାରସୁଗୁଡାରେ ଲକ୍ଷାଧିକ ଜନସମାବେଶରେ ଯୋଗ ଦେଇଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି ଯୋଉ ହଜାର ହଜାର ସଂଖ୍ୟାରେ ମା ମାନେ, ଯୁବକମାନେ, ଝାରସୁଗୁଡ଼ାବାସୀ, ପଶ୍ଚିମ ଓଡ଼ିଶାବାସୀ ଏଠି ଉପସ୍ଥିତ ଅଛନ୍ତି। ମୁଁ ପ୍ରଥମେ ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି ଓଡ଼ିଶା, ଝାରସୁଗୁଡ଼ା, ସମ୍ବଲପୁରର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ପ୍ରସାରଣ ପ୍ରଚାର କରୁଛନ୍ତି। ମୁଁ କହି ରଖିବାକୁ ଚାହେଁ, 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ସେତିକି ବେଳେ ଏ ରାଜ୍ୟର ଦାୟିତ୍ୱ ନେଇଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକ। ଚରମ ଆହ୍ୱାନ, କିଭଳି ଭାବରେ ଏ ଓଡ଼ିଆ ଜାତିକି ଆଗକୁ ନେବି। କିନ୍ତୁ ଆଜି ଚାରି ଚାରି ଥର ଓଡ଼ିଶାର ଜନସାଧାରଣ ଏବଂ ପଶ୍ଚିମ ଓଡ଼ିଶାବାସୀ ଆଜି ଆପଣମାନେ ଆଶୀର୍ବାଦ କରିଛନ୍ତି ନବୀନ ପଟ୍ଟନାୟକ।
ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି। ଆଜି ଭାରତ ବର୍ଷର ଜନସାଧାରଣ ଚକିତ। ଗୋଟିଏ ଆଞ୍ଚଳିକ ଦଳର ନେତା ହିସାବରେ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଆପଣମାନେ ଯେଉଁଭଳି ଭାବରେ ସମର୍ଥନ ଦେଇଛନ୍ତି, ସେଥିପାଇଁ ମୁଁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆଜି ଏକ ଐତିହାସିକ ମୁହୂର୍ତ୍ତ। 600 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ, ଉଦ୍ଘାଟନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଝାରସୁଗୁଡ଼ା ମାଟିକି ଆସିଛନ୍ତି। ଆଉ କିଛି ଦିନ ପରେ ପଞ୍ଚମ ଥର ପାଇଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏ ସାଧାରଣ ନିର୍ବାଚନରେ ନେତୃତ୍ୱ ନେବେ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ସ୍ୱାଧୀନତାର 72 ବର୍ଷ ଅତିକ୍ରାନ୍ତ ହେଇଛି, ବହୁ ନେତା ଆସିଛନ୍ତି, ବହୁ ନେତା ଚାଲି ଯାଇଛନ୍ତି, କିନ୍ତୁ ଆଜି ଓଡ଼ିଶାର ଜନସାଧାରଣଙ୍କର ଆସ୍ଥାର ପ୍ରତୀକ ହିସାବରେ, ଆପଣମାନଙ୍କର ଆସ୍ଥାର ପ୍ରତୀକ ହିସାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ଆପଣମାନେ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି। ଷଡ଼ଯନ୍ତ୍ର ସରିନି। ଆଜି ସଂଘୀୟ ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ। ଭାରତବର୍ଷର ପ୍ରଧାନମନ୍ତ୍ରୀ କହୁଛନ୍ତି, ଯିଏ ସଂଘୀୟ ରାଷ୍ଟ୍ରର ମୁଖ୍ୟ, ସେ କହୁଛନ୍ତି ବିଜେପି ଯୋଉଠି ବିକାଶ ସେଇଠି। ଭାରତବର୍ଷର ଯଦି ସବୁ ରାଜ୍ୟ ସମୃଦ୍ଧ ହବ, ତେବେ ନିଜ ରାଜ୍ୟ ଯଦି ସମୃଦ୍ଧ ହବ, ଭାରତବର୍ଷ ସମୃଦ୍ଧ ହବ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଯିଏ ସଂଘୀୟ ରାଷ୍ଟ୍ରର ମୁଖ୍ୟ ସେ ଆଜି କହୁଛନ୍ତି, ଗୋଟିଏ ଦଳୀୟ ଚିନ୍ତାଧାରା ନେଇ କହୁଛନ୍ତି। ମୁଁ କହି ରଖିବାକୁ ଚାହେଁ, 2014 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତମେ ସରକାରକୁ ଆସିଲ, 5ଟି କଥା କହିଥିଲ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବି। ମିଳିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା? ଓଡ଼ିଶାର ଚାଷୀ କୂଳ ପାଇଁ ବିଧାନସଭାର ଯେତେବେଳେ ସର୍ବସମ୍ମତ ପାରିତ ପ୍ରସ୍ତାବ, ଓଡ଼ିଶାର ଚାଷୀ କୂଳକୁ ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା, ପ୍ରଧାନମନ୍ତ୍ରୀ 5 ମିନିଟ ସମୟ ମିଳିଲା ନାହିଁ ଓଡ଼ିଶାର ଚାଷୀ କୂଳ ପାଇଁ। 2 କୋଟି ଯୁବକଙ୍କୁ କହିଥିଲା ଚାକିରି ଦେବା ପାଇଁ, କେତେ ପଡ଼ିଲା ଓଡ଼ିଶାର ଯୁବକଙ୍କ ଭାଗ୍ୟ? ତାପରେ ଦେଇଦିଅ, ତାଲିକା ଦେଇଦିଅ କେତେ ଜଣଙ୍କୁ ତମେ ଚାକିରି ଦେଇଛ। ଏବଂ ଆଜି ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାର ପ୍ରଗତିକି, ଓଡ଼ିଶାର ବିକାଶକୁ ଆଜି ନବା ପାଇଁ, ଆଗକୁ ନବା ପାଇଁ ନବୀନ ପଟ୍ଟନାୟକ ଯୋଉ ସଶକ୍ତ ଆନ୍ଦୋଳନର ଡାକରା ଦେଇଛନ୍ତି, ପଶ୍ଚିମ ଓଡ଼ିଶାର ଆଜି ଏ ପବିତ୍ର ମାଟିରେ, ବୀର ସୁରେନ୍ଦ୍ର ସାଇଙ୍କ ମାଟିରେ ଆମେ ସମସ୍ତେ ଆଜି ରକ୍ତ ଶପଥ ନବା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେବା। ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ପଶ୍ଚିମ ଓଡ଼ିଶାର ଏ ବାର୍ତ୍ତା ସାରା ଓଡ଼ିଶାକୁ ଯିବ, ସାରା ଭାରତବର୍ଷକୁ ଯିବ। ଓଡ଼ିଶାର ଯୁବକମାନେ, ଓଡ଼ିଶାର ମେହନତି ମଣିଷ, ଓଡ଼ିଶାର ଚାଷୀ କୂଳ, ଓଡ଼ିଶାର ମା ମାନେ ସମସ୍ତେ ଦୃଢ଼ ଭାବରେ ଛିଡ଼ା ହେବେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଷଡ଼ଯନ୍ତ୍ର ସରିନାହିଁ, ଷଡ଼ଯନ୍ତ୍ର ସରିନାହିଁ। ସେ ଷଡ଼ଯନ୍ତ୍ରକୁ ପଣ୍ଡ କରି ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ବିଜେପି କି ଖବର ଦେବାକୁ ପଡ଼ିବ, ଯେଉଁମାନେ କିଭଳି ଭାବରେ ଗଣତନ୍ତ୍ରକୁ ଉପହାସ କରିଛନ୍ତି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସବୁ ଉପହାସ କରିଛନ୍ତି। ଆଜି ଏହି ଅବକାଶରେ ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଏକ ଭିଡିଓ ବର୍ତ୍ତମାନ ଏଠି ଆରମ୍ଭ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଭିଡିଓରେ ଆପଣମାନଙ୍କ ପାଇଁ ବାର୍ତ୍ତା ରଖିବେ, ଆପଣମାନେ ତାକୁ ଉପଭୋଗ କରନ୍ତୁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର।
ମାଥା ଟେକି ଚାଲୁଥାରେ ବିକାଶର ପଥେ ପଥେ ତୁରେ, ସ୍ୱାଭିମାନୀ ଓଡ଼ିଆ ତୁ ହାରିବୁନି କେବେ କୋଉଥିରେ। ନବୀନ ଅଛି ତୋ ସାଥିରେ, ସାହସ ବାନ୍ଧି ତୋ ମନରେ, ବିଶ୍ୱାସକୁ କରିନେ।
ରିଜନାଲ ପାର୍ଟିମାନଙ୍କ ପ୍ରତି ଆଜି ଲୋକଙ୍କ ସମର୍ଥନ ବଢ଼ିଛି ସାରା ଦେଶରେ। କାରଣ କଣ? ମୁଁ ଆଜି ଆପଣମାନଙ୍କୁ ଭାରତ ସରକାରଙ୍କ
ନଅ ଗୋଟି ସକ୍ସେସ୍ ଉପରେ କହିବି। ୱାନ୍, ନ୍ୟାସନାଲ ହାଇୱେ। ଆପଣ ରାଉରକେଲାରୁ କଟକ ଆସୁଛନ୍ତି, ସମ୍ବଲପୁର ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ନାହିଁ, because that was Biju Expressway, good road. Sambalpur ପରେ ଆପଣ ଆଖି ବନ୍ଦ କରି ଜାଣିପାରିବେ, ବୋର୍ଡ ଦେଖିବା ଦରକାର ନାହିଁ। ନ୍ୟାସନାଲ ହାଇୱେ ଭଗବାନ ଭରୋସା। ବାରିପଦା ଦେଓଗଡ଼ ସେଇ ଅବସ୍ଥା। କୋଷ୍ଟାଲ ହାଇୱେକୁ ଆମେ ଅପେକ୍ଷା କରିଛୁ, 4.5 ବର୍ଷ ହୋଇଗଲା। ଟେଲିକମ୍, ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ, ଭଲ କଥା, କିନ୍ତୁ ଓଡ଼ିଶାର ଆଧା ଗାଁକୁ ନେଟୱାର୍କ ନାହିଁ। ଗଛ ଉପରେ ବସିଲେ ମୋବାଇଲ ଲାଗିବ, କୋଠା ଉପରେ କଥା ହେବ। ମୋବାଇଲ ସହିତ ଗଛ ଚଢ଼ି ଶିଖିବା ମଧ୍ୟ ଦରକାର। ଆଉ ଟାଉନରେ ନେଟୱାର୍କ ସବୁବେଳେ ବିଜି। ରେଲୱେଜରେ ଉନ୍ନତି ଆସିଛି, କିନ୍ତୁ କେବଳ ଟ୍ରେନ୍ ଟିକେଟ ଓ ପ୍ଲାଟଫର୍ମ ଟିକେଟ ରେଟ୍ରେ। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ପ୍ରୋଜେକ୍ଟ କଷ୍ଟର ଅଧା ଦେଲେ, କିନ୍ତୁ କାମ ଆଗକୁ ବଢୁନାହିଁ। ଭାବୁଛି ଏଇ ରେଲ ଲାଇନ କେବଳ ହିଷ୍ଟ୍ରି ବୁକରେ ରହିବ, ପିଲା ପଢିବେ। ବ୍ୟାଙ୍କିଂ, ଡିମନିଟାଇଜେସନ ହେଲା, ଲୋକକୁ ବ୍ୟାଙ୍କ ପଠା ଗଲା, ବ୍ୟାଙ୍କ ଆଗକୁ ଲଙ୍ଗ କ୍ୟୁ, ସମସ୍ତେ ହଇରାଣ ହେଲେ। ଓଡ଼ିଶାରେ ଅଧା ଗାଁରେ ବ୍ୟାଙ୍କ ନାହିଁ। ବହୁତ ମିଟିଂ, ବହୁତ ଆଲୋଚନା, କିନ୍ତୁ ଲୋକଙ୍କୁ ବ୍ୟାଙ୍କ ସେବା ମିଳୁନି। କୋଲ, ଓଡ଼ିଶା 70,000 କୋଟି ଟଙ୍କା ପାଇବ, ଓଡ଼ିଶାବାସୀଙ୍କ ଦୁଃଖ ରହିବ ନାହିଁ। କିନ୍ତୁ 3 ବର୍ଷରେ ମିଳିଲା ମାତ୍ର 370 କୋଟି ଟଙ୍କା। କ୍ରପ୍ ଇନ୍ସୁରାନ୍ସ, ଚାଷୀଙ୍କ କଥା, ଚାଷୀ ଠିକ ସମୟରେ କମ୍ପନସେସନ ପାଇଲାନି, ଉଚିତ ଆମାଉଣ୍ଟ ମଧ୍ୟ ପାଇଲାନି। ପ୍ରଫିଟ ହେଲା, କିନ୍ତୁ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନଙ୍କର, ଚାଷୀର ନୁହେଁ। ମ୍ୟାନିଫେଷ୍ଟୋ, ବର୍ତ୍ତମାନ ଆମେ ମ୍ୟାନିଫେଷ୍ଟୋ ଆସିବା। Special category status, 1.5 times minimum support price. ମହିଳାଙ୍କ ପାଇଁ 33% ରିଜର୍ଭେସନ, କିଛି ହେଲାନି। 4.5 ବର୍ଷ ସେମିତି ଗଲା। SC ST development, tribal and development ପାଇଁ ଟଙ୍କା ବନ୍ଦ କରିଦେଲେ। ଏବେ ଦୃଷ୍ଟି ପଡ଼ିଲା ଗରିବ SC ST ପିଲାଙ୍କ ସ୍କଲାରସିପ ଟଙ୍କା ଉପରେ। 2 ବର୍ଷ ହେଲା ତାହା ମଧ୍ୟ ବନ୍ଦ। ଉଜଲା, ବର୍ତ୍ତମାନ ଆମେ ମା ମାନଙ୍କ କଥା ଆଲୋଚନା କରିବା। ଉଜଲା ଯୋଜନା, ବହୁତ ପ୍ରଚାର, ବଡ଼ ବଡ଼ ହୋର୍ଡିଂ, ମା ମାନଙ୍କ ଦୁଃଖ ଗଲା। ଦାବି, 30 ଲକ୍ଷ ମହିଳାଙ୍କୁ ଗ୍ୟାସ କନେକ୍ସନ ଦିଆଗଲା, କିନ୍ତୁ ରିଫିଲ୍ କଲେ କେତେ ଜଣ? ବର୍ତ୍ତମାନ LPG rate କେତେ, ସବୁ ଆପଣ ଜାଣନ୍ତି। ବିଜୁ ବାବୁ ଠିକ କହିଥିଲେ, ମୋତେ ଫାଇନାନ୍ସିଆଲ ଅଟୋନମି ଦିଅ, ମୁଁ ଓଡ଼ିଶାକୁ ସାଉଥ ଏସିଆରେ ସବୁଠୁ ଆଗୁଆ ରାଜ୍ୟ କରିବି। ମୁଁ ବିଜୁ ବାବୁଙ୍କ ସହ ଏକମତ। ମୋତେ ଫାଇନାନ୍ସିଆଲ ଅଟୋନମି ଦିଅ, ମୋର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦରକାର ନାହିଁ, ମୋର ସେଣ୍ଟ୍ରାଲ ଫଣ୍ଡ, ସେଣ୍ଟ୍ରାଲ ଗ୍ରାଣ୍ଟ କିଛି ଦରକାର ନାହିଁ। ଓଡ଼ିଶାର ଟଙ୍କାରେ ଓଡ଼ିଶାବାସୀଙ୍କ ଉନ୍ନତି କରିବି। ମୁଁ ସବୁବେଳେ କହି ଆସିଛି, କଂଗ୍ରେସ ହେଉ ବା ବିଜେପି, ଓଡ଼ିଶା ପ୍ରତି ନ୍ୟାସନାଲ ପାର୍ଟିମାନଙ୍କର ଦରଦ ନାହିଁ। ଆମେ ସମସ୍ତେ ଏହା ଅନୁଭବ କରୁଛୁ। କେବଳ ଇଲେକ୍ସନ ଆସିଲେ ସେମାନେ ଆସିବେ, ବଡ଼ ବଡ଼ ସ୍ୱପ୍ନ ଦେଖାଇବେ, ଗୁଡ଼େ ଫାଉଣ୍ଡେସନ ଦେବେ, ତାପରେ ଆଉ ଦେଖା ମିଳିବ ନାହିଁ। ଆମେ କଥା ନୁହେଁ, କାମର ବିଶ୍ୱାସ କରୁ। ସେଥିପାଇଁ ବିଜେଡି ଆଜି ଏକ ଆନ୍ଦୋଳନରେ ପରିଣତ ହୋଇଛି। ଓଡ଼ିଶାବାସୀଙ୍କ ହକ୍ ପାଇଁ, ସ୍ୱାଭିମାନ ପାଇଁ ଏ ଆନ୍ଦୋଳନ ଆଗକୁ ଏହା ଜାରି ରହିବ। ବନ୍ଦେ ଉତ୍କଳ ଜନନୀ।
ମୋର ଭାଇ ମାନେ, ଆମେମାନେ ଯେନ୍ ଜାଗାରେ ବସିଛୁ, ଏଇ ଜାଗାରେ ଆଜି ଯେନ୍ କଥାକୁ ଆପଣମାନେ ଟିଭି ଜରିଆରେ ଇହାଦେ ଦେଖୁଥିଲେ, ଇଟା 26 ଡିସେମ୍ବରରେ ଗଲା ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଥାକୁ କହିଥିଲେ ଯେ ଆମର କୋଇଲାରେ ଅଛି, କୋଇଲା ଆମର, ପଇସା ନେବା କେନ୍ଦ୍ର ସରକାର। 20,000 କୋଟି ଟଙ୍କା ଏଇ କୋଇଲାରୁ ଆଦାୟ କରୁଛେ କେନ୍ଦ୍ର ସରକାର। ଆମକୁ ଆମେ ଯଦି କହୁଛୁ ସେସରେ ବଢେଇ ଦିଅ, କହୁଛନ୍ ଆମର ପାଖେ ସମୟ ନାଇଁ, ଆମେ ବଢେଇ ନାଇଁ ପାରୁ। ଆଜି ରେଲୱେରୁ 20,000 କୋଟି ଟଙ୍କା ଆଜି ପାଉଛନ୍ ଓଡ଼ିଶାରୁ। ମାଗଲେ କହିବେ ଯେ ଆମେ 2,000 କୋଟି ଟଙ୍କା ଦଉଛୁ, ଆମକୁ ଦୟା କରୁଛନ୍ତି ମାନେ। ତାହେଲେ ବି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଜନନାୟକ ବିଜୁ ପଟ୍ଟନାୟକ କହିଥିଲେ ଯେ ମତେ ସ୍ୱାୟତ୍ତତା ଦିଅ, ଆର୍ଥିକ ସ୍ୱତନ୍ତ୍ରତା ମୋର ଦାବି, ଇ କଥାକୁ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ କଥାକୁ ଆଜି ନବୀନ ପଟ୍ଟନାୟକ, ଯିଏ ଆମର ମୁଖ୍ୟମନ୍ତ୍ରୀ, ଗରିବର ମୁଖ୍ୟମନ୍ତ୍ରୀ, ସେ କହିଛନ୍ ଯେ ଆସନ୍ତୁ ଆମେ ଆମର ହକର ଲାଗି ଲଢ଼େଇ ଲଢ଼ବା। କେନ୍ଦ୍ର ସରକାର ଯେନ୍ ଅନ୍ୟାୟ କରୁଛେ ଆମମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ, ଚାଷୀମାନଙ୍କ ଉପରେ, ଓଡ଼ିଶାବାସୀଙ୍କ ଉପରେ, ସେ ହକ୍ ଲଢ଼ବା ଲାଗି ଆପଣମାନଙ୍କୁ ଆହ୍ୱାନ ଦେଇଥିଲେ ଗତ 26 ଡିସେମ୍ବରରେ। ଆଜି ଆପଣମାନେ ଜାଣୁଥିବେ, ଆଦିବାସୀ ଭାଇମାନେ ଅଛନ୍, ଆଗେ 80% କେନ୍ଦ୍ର ସରକାର ଆଦିବାସୀମାନଙ୍କ ଲାଗି ପାଣ୍ଠି ଦଉଥିଲା, ଆଜି 20% ଦଉଛନ୍ ଆମର ଓଡ଼ିଶାକୁ, ଆଉ ସେଟା ବି ବନ୍ଦ କରିଦେଲେ। ଏତେ ଅନ୍ୟାୟ ଏ କେନ୍ଦ୍ର ସରକାରର ଆମର ଓଡ଼ିଶାବାସୀଙ୍କ ଉପରେ। ତ ଆଜି ମୁଇଁ ଅନୁରୋଧ କରିବି, ମୋର ଯେତେ ଭାଇମାନେ ଏ ଜାଗାରେ ବସିଛନ୍, ଘରେ ଘରେ ଏଇ କଥାକୁ କହିବେ ଯେ ଆଦିବାସୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର, ଓଡ଼ିଶାବାସୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଯେନ୍ କେନ୍ଦ୍ର କରୁଛେ, ତାକୁ ଆମେ ସହି ନାଇଁ ପାରୁ। ଆମର ଲଢ଼େଇ ଆମେ ଲଢ଼ବୁ, ଆମର ମୁଖ୍ୟମନ୍ତ୍ରୀ ସାମ୍ନାରେ ଅଛନ୍, ତାଙ୍କ ସାଙ୍ଗରେ ଲଢ଼ିକି ଲଢ଼ବୁ। ଏଇ କଥା କହିବା ଲାଗି ଆଜି ସେ ଆଇଛନ୍। ମୁଇଁ ଆଜି ଆପଣମାନଙ୍କ ସାମ୍ନାକୁ ଇ ନିର୍ବାଚନ ମଣ୍ଡଳୀର, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ନବ ଦାସଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କ ସମ୍ମୁଖରେ ତାଙ୍କ ଶବ୍ଦ ରଖିବେ।
ଏଇ ଚୁପ। ଆଜି ଏ ଐତିହାସିକ ଝାରସୁଗୁଡାରେ ପ୍ରଗତି ସମାବେଶ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ସଭାପତି ଡବ୍ଲ୍ୟୁଡିସି ଚେୟାରମ୍ୟାନ ମାନ୍ୟବର କିଶୋର ମହାନ୍ତି, ଆମର ପୂର୍ବତନ ବିଧାୟକ ବ୍ରଜରାଜନଗର ଅନୁପ ସାୟ, କଟକର ବିଧାୟକ ମୋର ବନ୍ଧୁ ଦେବାଶିଷ ସାମନ୍ତରାୟ, ଆମର ଜଣେ ବଡ଼ ଭଉଣୀ ଡାକ୍ତର ସମ୍ବଲପୁର ଏମଏଲଏ ରାସେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ପ୍ରଣବ ବାବୁ, ସଞ୍ଜୟ ବାବୁ, ଆମର ଏନର ଅବଜର୍ଭର ରବି ପାଣି, ଆମର ଅନରେବୁଲ ମେମ୍ବର ଅଫ ପାର୍ଲାମେଣ୍ଟ ପ୍ରଭାସ ସିଂ ଏବଂ ସବୁଥିରୁ ବଡ଼ କଥା ହେଲା ଆମର ଏନେ ଆଜି ସମାବେଶ ହଉଛେ। ସମାବେଶ କାହିଁକି?
ଆଜି ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାନ୍ସର ହସ୍ପିଟାଲ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଆଜି ଶୁଭ ଭିତ୍ତିପ୍ରସ୍ତର ନିର୍ମାଣ କରିଛନ୍ତି। ଆଜି ଆମର ଜିଲ୍ଲାରେ ପିଇବାର ପାଣି ଅଭାବ ନାଇଁ ରହେ 3 ବରଷ ଭିତରେ, ତାର ବି ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଆଜି diagnosis centre free of cost blood ପରୀକ୍ଷା ହେଇପାରବା। ଏବଂ ଆଜି କାଳିଆ ଯୋଜନା, ଯେନ୍ ଯୋଜନାରେ ଚାଷୀମାନେ ସବୁବେଳେ କିଛି ନା କିଛି ଭଲ କଥା ପାଇବେ। ଏବଂ ଆଜି ଆମେ because he is popular among the people and people like him, ଆଜି ଏ ସମାବେଶରୁ ଜଣା ପଡ଼ିଗଲା। ତେଣୁ ଆମେ ଆଜି ଇନେ ଆମର ଜଗନ୍ନାଥ ଜେନା, ଗଣ ସମାଜର ଆମର ସମସ୍ତ କର୍ମକର୍ତ୍ତା ଗୋପାଳ ବେହେରା, ଯୋଗେନ୍ଦ୍ର ନାୟକ, ଆମର କିଷାନ ସମାଜର ଆମର ନାୟକ ବାବୁ ଏବଂ ସବୁ ଇଲେକ୍ଟେଡ ଚେୟାରମ୍ୟାନ, ଆମେ ସବୁ ଆଜି ବିଜୁ ଜନତା ଦଳରେ ଜଏନ୍ କଲୁ। ତାର କାରଣ ହେଲା the vision of the Honorable Chief Minister in communication, in health sector, in sustainability, in health, in for farmers ଏବଂ ଏୟାରପୋର୍ଟ। ତେଣୁ ଆଜି ମୋର ବି ଗୋଟେ ଭିଜନ ଅଛି ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାରେ, ଝାରସୁଗୁଡ଼ା ଜିଲ୍ଲାରେ ଡେଭଲପମେଣ୍ଟର ଗୋଟେ ପରେ ଗୋଟେ ନାରାବାଜି ଲାଗିଥିବା। ଏବଂ ଯେନ୍ କେନ୍ଦ୍ର ସରକାର କହୁଛନ୍, ସେମାନେ ଆଜି ଦେଖୁନ୍ କେଡ଼େ ବଡ଼ ଲୋକ ସମାବେଶ ହଉଛି, ଅନରେବଲ ଚିଫ ମିନିଷ୍ଟରକେ ଲାଇକ୍ କରୁଛ, ପସନ୍ଦ କରୁଛ ବୋଲି ଆଜି ମୋର ମା ଭଉଣୀ ସମସ୍ତେ ଆଜି ଜନସମାବେଶ ଦେଇଛନ୍। ଆଜି ମୋର ସାଙ୍ଗେ ସାଙ୍ଗେ ଇନେ ଯେତେ ଜନସାଧାରଣ ଅଛନ୍, ସମସ୍ତେ ବିଜୁ ଜନତା ଦଳର ମେମ୍ବରସିପ ଗ୍ରହଣ କଲେ। ଆପଣ କ୍ଲେପିଂ ଦଉନ, ଆଜି ଗ୍ରହଣ କଲେ। ଆସନ୍ତା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଜୟଗାନ ଆଜି ଆରମ୍ଭ। ଆଜି ବିଗୁଲ ବଜେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ଝାରସୁଗୁଡ଼ାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛେ। ଝାରସୁଗୁଡ଼ା ନୂତନ ନିର୍ମାଣର, ନୂତନ ଝାରସୁଗୁଡ଼ାର ମୋର ଦାବି, ରେଲୱେ ଡିଭିଜନ ଝାରସୁଗୁଡ଼ାରେ ମୋର ଦାବି, ମେଡିକାଲ କଲେଜ ମୋର ଦାବି ଏବଂ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା ଚିଠି ଲେଖୁ ଯେନେ ଆମର ଏମ୍ସ ଝାରସୁଗୁଡ଼ାରେ ହେବା ଏବଂ Jharsuguda should be commercial capital of Odisha. ଏତିକି କହିକରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଜୟ ହିନ୍ଦ।
ମୁଇଁ ବର୍ତ୍ତମାନ ଆମର ଟାଉନ ଦୁର୍ଗା ପୂଜା କମିଟିର ସଦସ୍ୟମାନଙ୍କୁ କହିବି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ତାଙ୍କର ପାଣ୍ଠି ଦେବେ, ମୁଖ୍ୟମନ୍ତ୍ରୀଙ୍କୁ ଚେକ୍ ଦେବେ। ତା ଲାଗି ତାଙ୍କୁ ଅନୁରୋଧ କରୁଛେ, ଦୁର୍ଗା ପୂଜା କମିଟିକୁ ସମସ୍ତେ ସେ ଜାଗାରେ ମଞ୍ଚକୁ ଆସିବେ। ଦୁର୍ଗା ପୂଜା କମିଟି ଆଡୁ ପୂଜା ପରେ ଯେନ୍ ଟଙ୍କା ବଞ୍ଚି, ସେ ପ୍ରତ୍ୟେକ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ଦେଇଥିସନ୍ ଯେ ବନ୍ୟା ବାତ୍ୟାରେ ଯେନ୍ ଲୋକମାନେ ତାଙ୍କର ଲାଗି ପାଣ୍ଠି ସେମାନେ ଦେଇଛନ୍। ତା ଲାଗି ଆମ ଟାଉନ ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଶା କରୁଛେ ଯେ ଆପଣମାନେ ବି ସମସ୍ତେ ସମାଜ ସେବାରେ ସବୁବେଳେ ବ୍ରତୀ ରହିବେ। ମୋର ମା ଭଉଣୀମାନେ, ଆପଣମାନେ ଏତିକି ଡେରି ପର୍ଯ୍ୟନ୍ତ ଯେନ୍ ବସିଛନ୍ତି ଜାଗାରେ, ଯାହାକୁ ଶୁଣବାର ଲାଗି, ଯେ ଆମର କର୍ତ୍ତା ଧର୍ତ୍ତା, ଯେ ଆମର ଗରିବ ଲୋକଙ୍କ ତ୍ରାଣକର୍ତ୍ତା, ଓଡ଼ିଶାର ତ୍ରାଣକର୍ତ୍ତା, ଝାରସୁଗୁଡ଼ାର ତ୍ରାଣକର୍ତ୍ତା, ସେ ତାଙ୍କୁ ଆପଣମାନେ ଶୁଣିବେ। ଇହାଦେ ଆଜି ଖାଲି ଗୋଟେ କଥା କହିବି ଯେ ଝାରସୁଗୁଡ଼ାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ଆଜି ଝାରସୁଗୁଡ଼ାର ମାନଚିତ୍ର ବଦଳିଛି। ବିଜୁ ଏକ୍ସପ୍ରେସ we କହୁ, ଆଜି ଝାରସୁଗୁଡ଼ାରେ ପାଣିର ବ୍ୟବସ୍ଥା କହୁ, ଯେନ୍ କଥାକୁ ନବବାବୁ କହୁଥିଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା କହୁ, ଯେନ୍ ଆଜି ଆମେ ଏଇ ଜାଗାରେ ଯେନ୍ ଅଛୁ ସମସ୍ତେ ଆମେ ଉଣା ଅଧିକ ଜାଣୁଥିବା, ହସ୍ପିଟାଲକୁ ଗଲେ ଆମକୁ ସିଲାଇନ୍ କିଣିବା ଲାଗି ନାଇଁ ପଡବା। ତ ମୁଇଁ ଅନୁରୋଧ କରିବି ମୋର ମା ମାନଙ୍କୁ, ଯେନ୍ ମା ମାନଙ୍କ ଲାଗି ଆମର ମୁଖ୍ୟମନ୍ତ୍ରୀ ସମର୍ପିତ, ସେ ମୁଖ୍ୟମନ୍ତ୍ରୀ ଇହାଦେ ଅଭିଭାଷଣ ରଖିବେ। ହୁଳୁହୁଳି ଦେଇକିରି ବହୁତ ଜୋରରେ ସ୍ୱାଗତ କରୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ମୁଖ୍ୟମନ୍ତ୍ରୀ ଦୀର୍ଘଜୀବୀ ହଉ, ଏଇଟା ଆମର ଆଶା।
ହ୍ୟାଲୋ।
ମାନ୍ୟବର WODC ର ଚେୟାରମ୍ୟାନ ଶ୍ରୀ କିଶୋର ମହାନ୍ତି, ମାନ୍ୟବର ସାଂସଦ ଶ୍ରୀ ପ୍ରଭାସ ସିଂ, ମାନ୍ୟବର ବିଧାୟକଗଣ ଶ୍ରୀ ନବ ଦାସ, ଶ୍ରୀ ମଙ୍ଗଳା କିଶନ, ଶ୍ରୀ ଦେବଶ୍ରୀ ସାମନ୍ତରାୟ, ଶ୍ରୀ ସଞ୍ଜୟ ଲାଲ ଶର୍ମା, ଶ୍ରୀ ପ୍ରଣବ ଦାସ, ଶ୍ରୀମତୀ ରାଜେଶ୍ୱରୀ ମାନି, ଶ୍ରୀ ରମେଶ ପଟୱା, ପୂର୍ବତନ ବିଧାୟକ ଶ୍ରୀ ଅନୁପ ସାହୁ, ଶ୍ରୀ ରବି ପାଣି, ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି 600 କରୋଡ଼ ଟଙ୍କାର ପ୍ରୋଜେକ୍ଟକୁ ଇନଅଗୁରେଟ କରାଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣଙ୍କୁ ବେଲପାହାଡ଼ରେ ହସ୍ପିଟାଲ ମିଳିବ ଓ ରେଲୱେ ଓଭରବ୍ରିଜ ଚକିପଦାରେ ହବ। ଆପଣମାନେ ଖୁସି ତ? କିଛି ସମୟ ଆଗରୁ ଆପଣମାନେ ଗୋଟେ ଭିଡିଓ ଦେଖୁଥିଲେ, ସେଥିରେ ଓଡ଼ିଶାକୁ କେନ୍ଦ୍ରର ନେଗ୍ଲେକ୍ଟ ବିଷୟରେ ମୁଁ 9ଟି ପଏଣ୍ଟ ଉଠାଇଥିଲି। ଏ ନେଗ୍ଲେକ୍ଟକୁ ଆଉ ବରଦାସ୍ତ କରାଯାଇ ପାରିବ ନାହିଁ। ଆଜି ମୁଁ ଆପଣମାନଙ୍କୁ ତିନୋଟି ବିଷୟରେ କହିବି। ଗତ 8-9 ବର୍ଷ ଭିତରେ ଝାରସୁଗୁଡ଼ା ବହୁତ ବଡ଼, ବହୁତ ବଡ଼ ହେଇଛି। ମୁଁ ଠିକ କହିଛି ନା ନୁହେଁ? ଆଗକୁ ଝାରସୁଗୁଡ଼ାର ଆହୁରି ଉନ୍ନତି ହେବ। ଆପଣମାନଙ୍କୁ ସାଥିରେ ନେଇ ମୁଁ ଝାରସୁଗୁଡ଼ାର ଉନ୍ନତିକୁ ଆଗାଇ ନେବି। ଝାରସୁଗୁଡ଼ାର କିଛି ଦିନ ତଳେ ନୂଆ ବିମାନ ବନ୍ଦର ଉଦ୍ଘାଟିତ ହେଲା, ବହୁତ ପ୍ରଚାର ହେଲା, କିନ୍ତୁ ବିମାନ ବନ୍ଦର ଖାଲି, ବିମାନ ଉଡ଼ିଲା ନାହିଁ। ମୁଁ କହିଥିଲି ଓଡ଼ିଶା ସରକାର ପାଣ୍ଠି ଦେବେ, ଆପଣମାନେ ବିମାନ ଚଲାନ୍ତୁ, କିନ୍ତୁ କିଛି ହେଲା ନାହିଁ। ବିମାନ କଥା ନ ହେଲା ନାହିଁ। ଝାରସୁଗୁଡ଼ା ପାଇଁ ଗୋଟେ ଶତାବ୍ଦୀ ଏକ୍ସପ୍ରେସ ୱେ ଦିଅନ୍ତୁ। ଝାରସୁଗୁଡ଼ା ଭୁବନେଶ୍ୱର ମଧ୍ୟରେ ଶତାବ୍ଦୀ ଏକ୍ସପ୍ରେସ ଚଳିବା ପାଇଁ ମୁଁ କେନ୍ଦ୍ର ନିକଟରେ ଦାବି କରିଛି। ଦେଖିବା କଣ ହେଉଛି। ଆମର ଏ ଅଞ୍ଚଳରେ ବହୁତ କୋଲ ମାଇନ୍ସ ଅଛି। କୋଲ ମାଇନ୍ସ ଯିବାକୁ ମୁଁ ବହୁବାର ଦାବି କଲିଣି, 5ଟି ନିଷ୍ପତ୍ତି ହେବ, କିନ୍ତୁ 2015ରୁ ଏ ପର୍ଯ୍ୟନ୍ତ କିଛି ହେଉନାହିଁ। ଓଡ଼ିଶା ହଜାର ହଜାର କୋଟି ଟଙ୍କା ହରାଉଛି। ଏ କ୍ଷତି ପୂରଣ କରିବୁ କ୍ୟା? ଆମେ ପାଇଁ କଣ କେବଳ ପଲ୍ୟୁସନ ମହାନଦୀ ପାଣି ପାଇଁ କୋର୍ଟ ଗଲୁ। ଖୁସିର କଥା, ଆଜି ଆପଣଙ୍କ ପ୍ରିୟ ନେତା ନବ ଦାସ ବିଜୁ ଜନତା ଦଳରେ ଯୋଗ ଦେଲେ। ମୁଁ ନବବାବୁ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି। ନବବାବୁ ଜଣେ ଭଲ ଅର୍ଗାନାଇଜର। ଝାରସୁଗୁଡ଼ାରେ ବିଜୁ ଜନତା ଦଳ ଆହୁରି ମଜବୁତ ହେବ। ସମସ୍ତଙ୍କ ସହଯୋଗରେ ଝାରସୁଗୁଡ଼ା ଆଗକୁ ଆହୁରି ଉନ୍ନତି କରିବ, ଏ ବିଶ୍ୱାସ ମୋର ରହିଛି। ଧନ୍ୟବାଦ, ଜୁହାର।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସମାବେଶ ସ୍ଥଳରୁ ସିଧାସଳଖ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଉଦ୍ବୋଧନ ରଖିଛନ୍ତି ଏବଂ ନବ ଦାସ ବିଧିବଦ୍ଧ ଭାବରେ ଆଜି ଶଙ୍ଖ ଫୁଙ୍କିଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ନବ ଦାସ। ଆପଣ ଚିତ୍ରରେ ଦେଖୁଥିଲେ, ଆଜି ନବ ଦାସଙ୍କ ସହିତ ଅନେକ କର୍ମୀ, ଅନେକ ସମର୍ଥକ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଯାହା ସୂଚନା ଅଛି କି 5ଟି ବ୍ଲକ ସଭାପତି ବା ବ୍ଲକ ଚେୟାରମ୍ୟାନ୍ ଯିଏ ଅଧ୍ୟକ୍ଷ ଅଛନ୍ତି, ସେମାନେ ମଧ୍ୟ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଆଜିକାର ଝାରସୁଗୁଡ଼ା ଜିଲ୍ଲାର ବିକାଶ ସମାବେଶରେ ଏବଂ ନୂତନ ବିତରଣ ପର୍ବରେ ଯୋଗ ଦେଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସମଗ୍ର ଝାରସୁଗୁଡ଼ା ଜିଲ୍ଲାବାସୀ ତଥା ପଶ୍ଚିମ ଓଡ଼ିଶାବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛୁ। ଏବଂ ଆମେ ସ୍ୱାଗତ ଜଣାଉଛୁ ମଞ୍ଚରେ ମଞ୍ଚାସୀନ ସମସ୍ତ ସାଂସଦ, ଏମଏଲଏ, ପୂର୍ବତନ ବିଧାୟକ, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ ତଥା ବିଜୁ ଜନତା ଦଳର ସମସ୍ତ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଏବଂ ଆଜି ଝାରସୁଗୁଡ଼ା ଜିଲ୍ଲାର ବିକାଶ ସମାବେଶରେ ଯୋଗ ଦେଇଥିବା ସମସ୍ତ ବୁଦ୍ଧିଜୀବୀ ଗୁରୁଜନମାନେ, ମା ମାଉସୀମାନେ, ଯୁବକ ବନ୍ଧୁମାନେ, ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିକାର ଏ ବିକାଶ ସମାବେଶରେ ଆପଣମାନେ ଯୋଗ ଦେଇଥିବାରୁ, ଆପଣଙ୍କର ମୂଲ୍ୟବାନ ସମୟ ବ୍ୟୟ କରିଥିବାରୁ ଆପଣମାନଙ୍କୁ ଆମେ ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର ଆଉଥରେ ହାର୍ଦ୍ଦିକ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ ତ୍ରିନାଥ ଗୋଆଲ ମହୋଦୟ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିକିରି ଆପଣମାନଙ୍କର ଉପସ୍ଥିତି ଲାଗି ଏଇ ଜାଗାରେ ଆପଣମାନେ ଆଜି ଆସିଛନ୍ତି ଏତେ ଏତେ ଲକ୍ଷାଧିକ ସଂଖ୍ୟାରେ, ତା ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳ ଝାରସୁଗୁଡ଼ା ତରଫରୁ ବହୁତ ବହୁତ ଧନ୍ୟବାଦ ଦେଇକରି ଆଜିକାର ଏଇ ଐତିହାସିକ।